ଲୋକଙ୍କର ବିଜୟ, ଆମର ନୂଆପଡ଼ା ଜନସାଧାରଣଙ୍କ ବିଜୟ। ମୁଁ କହିଛି ମୂଳରୁ, ଏ ବିଜୟ ଲୋକଙ୍କର। ନୂଆପଡ଼ା ଅଞ୍ଚଳକୁ ବିକାଶ ଦିଗରେ କାମ କରିବା ପାଇଁ ନିଶ୍ଚିତ ଭାବରେ ସେ ସଂକଳ୍ପ ନେଇ କାମ କରିବେ। ଆମେ କିଛି ମ୍ୟାଜିକ୍ କରୁନୁ। ଲୋକମାନଙ୍କର ବିଶ୍ୱାସର ପ୍ରତିଫଳନ ସେଟା। ଲୋକ ଯେଉଁ ବିଶ୍ୱାସକୁ ନେଇଛନ୍ତି, ସେ ତାର ପ୍ରତିଫଳନରେ ଯାହା ଯାହା ଘଟୁଛି ସବୁ ତାଙ୍କ ଶୁଭେଚ୍ଛା ଆଶୀର୍ବାଦ, ଲୋକମାନଙ୍କର ମନର ଯେଉଁ ଆତ୍ମବିଶ୍ୱାସ ଅଛି, ସେ କାରଣରୁ ହେଉଛି।
ସାର୍, ନୂଆ ଟିମ୍ ଘୋଷଣା ହେଲା ସାର୍ ନୂଆପଡ଼ାରେ। ତାର ଆମେ ଦେଖିଲୁ ସାର୍, ନିଗମ ଅଧ୍ୟକ୍ଷ ସାର୍ କେବେ କ'ଣ ଆସୁଛି ସାର୍?
ଠିକ୍ ସମୟରେ ହବ, ମୁଁ କହିଛି।
ସାର୍, ଦିଲ୍ଲୀ ସାର୍ ଶେଷ ଚିଠା ଦେଇ ସାର୍, କେବେ ସୁଦ୍ଧା ସାର୍ ଆସିବ?
ଦିଲ୍ଲୀ ସବୁ ଏଇଠି ଫାଇନାଲ ହବ, ଚୂଡ଼ାନ୍ତ ଏଇଠି ହବ। ଦିଲ୍ଲୀର ଯାହା ପଲିସି ଡିସିସନ୍ ଯେଉଁ ଅଛି ଆବଶ୍ୟକ, ଦିଲ୍ଲୀରୁ ଆମ ଜେନେରାଲ ସେକ୍ରେଟାରୀ ଆସିବେ, ଏଇଠି ବସିକି ପଲିସି ନିର୍ଦ୍ଧାରଣ।
କୋର କମିଟି ବୈଠକ ବସିଥିଲା ସାର୍, ଚୂଡ଼ାନ୍ତ ଚିଠା ହେଇସାରିଛି କି ସାର୍, ଫାଇନାଲ ହେଇସାରିଛି?
ଚିଠା ଚାଲିଛି, ଆମର ପ୍ରୋସେସ୍ ଚାଲିଛି। ଏଥର ବସିସାରିଲୁଣୁ ଆମେ। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ଆପଣଙ୍କୁ ଜଣାଯିବ।
ସାର୍, କେବେ ସୁଦ୍ଧା ସାର୍?
ଦିନ ଧାର୍ଯ୍ୟ ଆମର କିଛି ନାହିଁ, ଆମର କିଛି ପାଞ୍ଜି ଫାଞ୍ଜି ଆମର ତିଆରି ହେଇନି।
ଆଜ୍ଞା ସାର୍, ଖୁବ୍ ଶୀଘ୍ର ହେଇପାରେ?
କ'ଣ ରହିଛି ନୂଆପଡ଼ାରେ?
କିଏ?
ଶପଥ ନେଲା ପରେ ପ୍ରଥମ ଭେଟି କ'ଣ ରହିବ ସାର୍ ନୂଆପଡ଼ାବାସୀ?
ଭେଟି ତ ସବୁ ତ ଯାହା କମିଟମେଣ୍ଟ କରାହେଇଛି ତାକୁ ପୁରା କରାଯିବ। କମିଟମେଣ୍ଟ କରାହେଇଛି ତାକୁ ପୁରା କରାଯିବ।